ବିଜେପି ବିନା ବିଜେଡି ସମର୍ଥନରେ ରାଜ୍ୟସଭାରେ ଅନେକ ବିଲ୍ ପାସ୍ କରିପାରିବନି ଏବଂ ରାଜ୍ୟସଭାରେ ଯେଉଁ 9 ଜଣ ଅଛନ୍ତି ସେମାନେ ବହୁତ କ୍ରୁସିଆଲ। ଯଦି ଗୋଟେ ବାସ୍ତବ ବିରୋଧୀ ଦଳର ଭୂମିକା ବିଜେଡି ନେଇପାରିବ, ତାହେଲେ ବିଜେଡିର ଉତ୍ଥାନ ସମ୍ଭବ। ବିଜେଡି ରାଜ୍ୟସଭାରେ ବିରୋଧୀ ଦଳର ଭୂମିକା ନେବ ବୋଲିକିରି ଗତକାଲି ସ୍ପଷ୍ଟ କଲା। ତେବେ ବିଜେଡିକୁ ମୂଳତଃ ବିଜେପି ବିରୋଧରେ ହିଁ ଭୋଟ ମିଳି ଚାଲିଥିଲା। 2014 ଏବଂ 2019 ଦୁଇଟା ଯାକ ନିର୍ବାଚନରେ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା ବିଜେପି। ତେଣୁ ବିଜେପି ବିରୁଦ୍ଧରେ ଭୋଟ ଲଢ଼ିକିରି ଆପଣ ଯେତେବେଳେ ପାର୍ଲାମେଣ୍ଟରେ ବିଜେପିକୁ ସମର୍ଥନ କରିବେ, ସେଇଟା ବିଜେଡି ପାଇଁ ଗୋଟେ ପ୍ରକାର ଅସୁବିଧାଜନକ ପରିସ୍ଥିତି ହିଁ ସୃଷ୍ଟି କଲା। ଯେ 2014 ପରେ ନରେନ୍ଦ୍ର ମୋଦିଙ୍କ ସହିତ ଯେଉଁ ଭିତିରି ସମ୍ପର୍କ ବିଜେଡିର, ସେଇଟା ବିଜେଡିକୁ ଗୋଟେ ପ୍ରକାର ଅସୁବିଧାରେ ହିଁ ପକାଇଲା। କାରଣ ଓଡ଼ିଶାର ଲୋକେ ଆପଣଙ୍କୁ ବିଜେପି ବିରୁଦ୍ଧରେ ଭୋଟ ଦେଉଥିଲେ, ଆପଣ ବିଜେପିକୁ ବାରମ୍ବାର ସମର୍ଥନ କଲେ ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟ ବାହାରେ, ସେଇଟା ବିଜେଡି ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକରି ଠିଆ ହେଲା। ଯାହାଫଳରେ 2024 ନିର୍ବାଚନରେ ଅପ୍ରତ୍ୟାଶିତ ଭାବରେ, ଯେଉଁଟା କେହି ଆଶା କରୁନଥିଲେ, ସେଇ ପରାଜୟ ବିଜେଡିକୁ ଭୋଗିବାକୁ ପଡ଼ିଲା। ଏବେ ପରାଜୟ ତ ସରିଛି, ପରାସ୍ତ ହେଇସାରିଛି ବିଜେଡି। ଲୋକସଭାରେ ପ୍ରଥମ ଥର ପାଇଁ ଜଣେ ବି ସଦସ୍ୟ ନାହାନ୍ତି ବିଜେଡିର, କିନ୍ତୁ ରାଜ୍ୟସଭାରେ ଯେଉଁ 9 ଜଣ ସଦସ୍ୟ ଅଛନ୍ତି, ଯେଉଁଟାକି 10 ଜଣ ରହିବା କଥା, ବିଜେଡି ଜାଣି ଜାଣି ଗୋଟେ ଆସନ ଅଶ୍ୱିନୀ ବୈଷ୍ଣବଙ୍କୁ ଛାଡ଼ି ଦେଇଛି, ବିଜେପି ହାତକୁ ଗୋଟେ ଆସନ ଟେକି ଦିଆହେଇଛି। ତେଣୁ ଯେଉଁ 9 ଜଣ ସଭ୍ୟ ଅଛନ୍ତି ସେମାନେ ବର୍ତ୍ତମାନ ବିରୋଧୀ ଦଳର ଭୂମିକା ତୁଲେଇବେ, କିନ୍ତୁ କେତେ ଇଫେକ୍ଟିଭଲି ତୁଲେଇବେ ଏବଂ କେତେ ଏଗ୍ରେସିଭଲି ତୁଲେଇବେ ତା ଉପରେ ବହୁତ କଥା ନିର୍ଭର କରୁଛି। ବର୍ତ୍ତମାନ ବିଜେଡିର ରାଜ୍ୟସଭା ସଦସ୍ୟମାନେ ଆଗାମୀ କିଛି ବର୍ଷ ଧରିକିରି ଯଦି ବାସ୍ତବରେ ଗୋଟେ ରିଏଲ୍ ବିରୋଧୀର ଭୂମିକା ନେଇପାରିବେ, ତାହେଲେ ବିଜେଡି ପୁଣି ଉଠିବ। ଓଡ଼ିଶା ବିଧାନସଭାରେ ବିଜେଡିର ବିରୋଧୀ ପକ୍ଷରେ ବେଶ ଭଲ ସମର୍ଥନ ଅଛି, 51 ସଦସ୍ୟ ଅଛନ୍ତି ଆପଣଙ୍କ ପାଖରେ, ଏବଂ ରାଜ୍ୟସଭାରେ ଯେଉଁ 9 ଜଣ ଅଛନ୍ତି ସେମାନେ ବହୁତ କ୍ରୁସିଆଲ। କାରଣ ବିଜେପି ବିନା ବିଜେଡି ସମର୍ଥନରେ ରାଜ୍ୟସଭାରେ ଅନେକ ବିଲ୍ ପାସ୍ କରିପାରିବ ନାହିଁ। ତେଣୁ ସେଇ ପଏଣ୍ଟଟାକୁ ଯଦି ନେଇକରି ଯଦି ଗୋଟେ ବାସ୍ତବ ବିରୋଧୀ ଦଳର ଭୂମିକା ବିଜେଡି ନେଇପାରିବ, ତାହେଲେ ବିଜେଡିର ଉତ୍ଥାନ ସମ୍ଭବ ହେବ। ତେଣୁ ସେମାନେ ଚେଷ୍ଟା କରିବା ଦରକାର ଯେ ଗୋଟେ ରିଏଲ୍ ଫାଇଟର ବିରୋଧୀର ଭୂମିକା ବିଜେଡି ନେବା ଦରକାର।